ଟ୍ରେନରେ କଟି ୨ଜଣଙ୍କର ମୃତ୍ୟୁ। ବେଲପାହାଡ଼ ନିକଟ ନୂଆପଡା ରେଳଲାଇନ ନିକଟରେ ଅଘଟଣ ଘଟିଛି। ଖେଳୁଥିବା ବେଳେ ୫ ବର୍ଷର ଶିଶୁପୁତ୍ର ରେଳ ଧାରଣା ଭିତରକୁ ପଶି ଯାଇଥିଲା। ହାୱଡା-ଅହମ୍ମଦାବାଦ ଏକ୍ସପ୍ରେସରେ ପିଟି ହୋଇ ଶିଶୁଟିର ମୃତ୍ୟୁ ହୋଇଛି। ଶିଶୁଟିକୁ ବଞ୍ଚାଇବାକୁ ଯାଇ ଜଣେ ସମ୍ପର୍କୀୟ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଟ୍ରେନ୍ ଧକ୍କାରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ନୂଆପଡ଼ାର ୪୫ ବର୍ଷୀୟ ମହିଳା ବେବି ଗୁପ୍ତା, ୫ ବର୍ଷୀୟ ଶିଶୁ ନିଖିଲ। ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ନିଖିଲ ନିଜ ପରିବାର ସହ ବ୍ରଜରାଜନଗରରୁ ବେଲପାହାଡ଼ ନିଜ ସମ୍ପର୍କୀୟଙ୍କ ଘରକୁ ଆସିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ପୁରା ଘଟଣାକ୍ରମ କଣ ଥିଲା?
ହଁ ମନୋଜ, ଆଜି ସକାଳ ପ୍ରାୟ 9:30 ସମୟ ଥିଲା ଯେତେବେଳେ ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ ଟ୍ରେନ ବେଲପାହାଡ଼ ଦେଇ ଗତି କରୁଥିଲା ଅହମ୍ମଦାବାଦ ଆଡ଼କୁ। ବେଲପାହାଡ଼ ଷ୍ଟେସନର ମାତ୍ର 100 ମିଟର ଦୂରରେ ନୂଆପଡ଼ା ଗୋଟେ ବସ୍ତି ରହିଛି, ଆଉ ସେ ବସ୍ତି ଷ୍ଟେସନ ରେଳ ଧାରଣାକୁ ଲାଗି ମାତ୍ର 20 ମିଟର ଦୂରତ୍ୱ ମଧ୍ୟରେ, ଗ୍ୟାପ୍ ମଧ୍ୟରେ ସେ ବସ୍ତିଟି ବସିଛି, ଯୋଉ ବସ୍ତି ଏନକ୍ରୋଚମେଣ୍ଟ ମଧ୍ୟରେ ରହିଛି ବୋଲି ଆମେ କହିପାରିବା। ତ ସେଇ ବସ୍ତି ଭିତରେ ରହିଥିବା ଗୋଟେ ଛୋଟ ଛୁଆ ନିଖିଲ ଗୁପ୍ତା ବୋଲିକିରି, ଯିଏ ତା ମାଉସୀ ଘରକୁ ଆସିଥିଲା ଗତକାଲି ବ୍ରଜରାଜନଗରରୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେ ଖେଳୁ ଖେଳୁ ଘର ବାହାରକୁ ପଳାଇ ଆସିଥିଲା ଏବଂ ରେଳ ଧାରଣା ଆଡ଼କୁ ପଳାଇ ଆସିଥିଲା। ଠିକ ସେତିକି ବେଳେ ଟ୍ରେନର ଗତିକୁ ଦେଖି ତାର ମାଉସୀ ମଧ୍ୟ ସେ ଷ୍ଟେସନ ରେଳ ଧାରଣା ଆଡକୁ ତାକୁ ବଞ୍ଚେଇବା ପାଇଁ ଉଦ୍ୟମ କରିଥିଲା। ପରିସ୍ଥିତି ଏପରି ହେଇଥିଲା ଯେ ଉଭୟଙ୍କୁ ଟ୍ରେନ ଧକ୍କା ଦେଇଥିଲା ଏବଂ ଦୁଇ ଜଣ ଯାକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ତ ତା ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ଜିଆରପି ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା। ପହଞ୍ଚିବା ପରେ ଉଭୟଙ୍କର ଡେଡ ବଡିକୁ ସେଠାରୁ ରିକଭରି କରି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠେଇଛି। କିନ୍ତୁ ସ୍ଥାନୀୟ ଲୋକ ଗୋଟେ ଦାବି କରିଛନ୍ତି ମନୋଜ, ଯେ ଯେହେତୁ ରେଳ ଧାରଣାକୁ ଲାଗିକିରି ରହିଛି ଗୋଟେ ବସ୍ତି ଅଞ୍ଚଳ, ତେଣୁ ରେଳବାଇ କର୍ତ୍ତୃପକ୍ଷ ସେ ରେଳ ଧାରଣା କଡ଼ରେ ଏକ ପାଚେରୀ ନିର୍ମାଣ କଲେ ନିଶ୍ଚିତ ଭାବରେ ଏଭଳି ଦୁର୍ଘଟଣା ଘଟିବ ନାହିଁ, କାରଣ ବାରମ୍ବାର ସେ ଆଖପାଖ ଅଞ୍ଚଳରେ ଛୋଟ ବଡ ଦୁର୍ଘଟଣା ମାନ ଘଟୁଛି। ମନୋଜ,
ସେଠି ଯୋଉ ବସ୍ତି ଗୁଡ଼ିକ ଗଢି ଉଠିଛି ରେଳ ଧାରଣା କଡ଼ରେ, ସେ ନେଇକି କିଛି ସ୍ଥାନୀୟ ଯେ ପ୍ରଶାସନ ରହିଛି କିଛି ପଦକ୍ଷେପ ଗ୍ରହଣ କରିନି ଯେ ଏତେ ରେଳ ଧାରଣା ନିକଟରେ ବସ୍ତି ଗୁଡ଼ିକ ରହିଛି, ମାତ୍ର 10-20 ମିଟର ଦୂରରେ, ଏ ଅଘଟଣ ଯେକୌଣସି ସମୟରେ ମଧ୍ୟ ବଡ଼ ବଡ଼ ଅଘଟଣ ଘଟି ଯାଇପାରେ।
ନିଶ୍ଚିତ ଭାବରେ ବଡ ବଡ ଅଘଟଣ କୌଣସି ସମୟରେ ଘଟିପାରେ, ଘଟୁଛି ମଧ୍ୟ। କାରଣ ଆ ପୂର୍ବରୁ ରେଳ ଧାରଣା ପାର କରୁଥିବା ବେଳେ ଜଣେ ସାହିତ୍ୟିକଙ୍କର ମଧ୍ୟ ମୃତ୍ୟୁ ବରଣ ହୋଇଛି 2 ବର୍ଷ ତଳେ। ଅନ୍ୟ ଛୋଟ ବଡ ଘଟଣା ମଧ୍ୟ ଘଟୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନକ୍ରୋଚମେଣ୍ଟ ଏଭିକ୍ସନ ଯେତେବେଳେ କରାଯାଇଥିଲା ପ୍ରାୟ 2-3 ବର୍ଷ ତଳେ, ସେଠାରୁ ଜବରଦଖଲ ହଟେଇବା ଅଭିଯାନ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେଇ ଲୋକମାନେ ସେଠାରେ ଯାଇ ପୁଣି ବସତି ସ୍ଥାପନ କରିଛନ୍ତି। କିନ୍ତୁ ନିକଟ ଅତୀତରେ ଯାହା ରାଜ୍ୟ ସରକାରଙ୍କର ଯୋଉ ନୂଆ ନିୟମ ଆସିଛି ଯେ ଯୋଉମାନେ ଜବରଦଖଲକାରୀ ରହିଛନ୍ତି ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବା ପାଇଁ, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଯତ୍ନବାନ ହେବା ଦରକାର ଯେ ସେମାନଙ୍କୁ ବିକଳ୍ପ ସ୍ଥାନ ଚିହ୍ନଟ କରି ତାଙ୍କୁ ଅନ୍ୟ ଜାଗାକୁ ନେବା ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଯେ ସେମାନେ ପରବର୍ତ୍ତୀ ପଦକ୍ଷେପ କଣ ନେଉଛନ୍ତି, କାରଣ ସେମାନଙ୍କୁ କୋଉ ଜାଗାରେ ଥଇଥାନ କରାଯାଉଛି, ପର୍ଟିକୁଲାରଲି ସେଇ ସ୍ଥାନରେ ଥଇଥାନ କରାଯାଉଛି ନା ଅନ୍ୟତ୍ର ଥଇଥାନ କରାଯାଉଛି, ସେଇଟା ହଉଛି ବଡ ପ୍ରଶ୍ନ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଅନ୍ୟତ୍ର ତାଙ୍କୁ ଥଇଥାନ କରାଯିବା କରି ବା ଆଗାମୀ ଦିନରେ ବଡ ଧରଣର ଦୁର୍ଘଟଣାକୁ ଏଡ଼ାଇବାର ଆବଶ୍ୟକତା ରହିଛି। ମନୋଜ।
ପ୍ରଶାନ୍ତ, କେତେ ବଡ ବସ୍ତି ରହିଛି?
ଇଏ ଜବରଦଖଲ ରହୁଥିବା ବସ୍ତି ବହୁତ ବଡ ବସ୍ତି ନୁହଁ, ଯଦିଓ ସେଠାରେ ଅତି ବେଶୀରେ 50ରୁ 100 ଲୋକ ରହୁଥିବା, 20-25ଟି ପରିବାର ସେଠାରେ ରହୁଛନ୍ତି। ତେଣୁ ବହୁତ ବଡ ବସ୍ତି ନୁହଁ। ତେଣୁ ସେ ବସ୍ତିକୁ ଅନ୍ୟତ୍ର ଥଇଥାନ କରିବାରେ ଜିଲ୍ଲା ପ୍ରଶାସନକୁ କିଛି ଅସୁବିଧା ହେବ ନାହିଁ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିପାରିବା। ମନୋଜ।